ଘୋଷଯାତ୍ରା ରଥ ନିର୍ମାଣର ସମସ୍ତ ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିଷ୍ପତ୍ତି। ଚାରିଟି ଗଠନ କରିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଓ ମୟୂରଭଞ୍ଜର ସମସ୍ତ ନୂଆ ପଜିଟିଭ ସୁରତ ଫେରନ୍ତା। ଭଦ୍ରକ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି। ସାରା ଦେଶରେ 60,000 ପାଖାପାଖି ପହଞ୍ଚିଲା କରୋନା ପଜିଟିଭ। ମୃତ୍ୟୁ ସଂଖ୍ୟା 2000 ମୁହାଁ। ସେପଟେ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପଶ୍ଚିମବଙ୍ଗ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୁଜରାଟ କରୋନା ସ୍ଥିତି ସଙ୍ଗୀନ ପରେ ଅହମ୍ମଦାବାଦରେ କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଯାଇଥିବା କେନ୍ଦ୍ରୀୟ ଟିମ୍ ଚିକିତ୍ସା ନେଇ ଡାକ୍ତରୀ ଦଳକୁ ଦେବେ ପରାମର୍ଶ। ଛତିଶଗଡ଼ ମାନପୁରରେ ଏନକାଉଣ୍ଟର। ନିହତ 4 ମାଓବାଦୀଙ୍କ ମଧ୍ୟରୁ 2 ମହିଳା, ଜଣେ ସବ୍ ଇନ୍ସପେକ୍ଟର ଶହୀଦ। AK-47 rifle ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଚିନ୍ତା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ବସୁଛି ଜରୁରୀକାଳୀନ ବୈଠକ। ମୂଲ୍ୟାୟନ କେବେଠାରୁ ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ସମ୍ଭାବନା। ଏବଂ ଖୁବ୍ ଶୀଘ୍ର ଦେଶ ଭିତରେ ଆରମ୍ଭ ହୋଇପାରେ ବିମାନ ସେବା। ମେ 15 ପୂର୍ବରୁ ଗ୍ରୀନ୍ ଜୋନ୍ରେ ବିମାନ ଉଡ଼ାଣର ସମ୍ଭାବନା। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଲେ ମନ୍ତ୍ରୀ ହରଦୀପ ପୁରୀ।